ଝୁମ୍ପୁଡ଼ି ଘରେ ଦୁର୍ଦିନରେ ଦିନ କାଟୁଛନ୍ତି ଉତ୍ସବ। ନିଜ ଲୋକ ପର କରିଦେଲା ପରେ ରାସ୍ତାକଡ଼ରେ ଦୀର୍ଘ 20 ବର୍ଷ ହେବ ସେ ରହିଆସୁଛନ୍ତି ଏହି ଦଦରା ଘରେ। ଆମେ କହୁଛୁ ଆଠମଲ୍ଲିକ ବାରିଣୀ ଛକରେ ରହୁଥିବା ଉତ୍ସବ ବେହେରାଙ୍କ କଥା। ତାଙ୍କ ଅବସ୍ଥା ଦେଖି କିଛି ସ୍ୱେଚ୍ଛାସେବୀ ତାଙ୍କ ପାଇଁ ଝୁମ୍ପୁଡ଼ିଟିଏ ନିର୍ମାଣ କରିଥିଲେ। ତାହା ମଧ୍ୟ ଏବେ ଭାଙ୍ଗିବାକୁ ବସିଲାଣି। ଏପଟେ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନଥିବା ବେଳେ ସେପଟେ ବାର୍ଦ୍ଧକ୍ୟରେ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଠିକ୍ ରହୁନାହିଁ।
ନବୀନ ସରକାରକୁ ଆମେ ଜଣାଉଛୁ, ତାହାକୁ ନମସ୍କାର। ତାପରେ ବିଡ଼ିଓ ନେଇକି ଗଲି, ସେକ୍ରେଟାରୀ ନେଇକି ଗଲି। ତ କେହି ମୋ କଥା ବୁଝିଲେ ନାହିଁ କି ମୋତେ ଘରଟେ କିଛି ଦେଲେ ନାହିଁ। ଦିହ ବାଡ଼ି ନାହିଁ। ଦିହ ଖଣ୍ଡେ ଘର ଖଣ୍ଡେ କେମିତି ଠାକୁରଙ୍କ ଦୟାରେ ମିଳୁ ନବୀନ ସରକାରଙ୍କ ଧର୍ମରେ। ମୁଁ ଏ ପଡ଼ିଆରେ ଗୋଟେ ଝୋପଡ଼ି କୁଡ଼ିଆରେ ପଡ଼ିକି ରହିଛି। ଦିହ କହିଲେ ଆସିଲେ ଘର ଦିଆହେବ, ସବୁ ଥର ସେମିତି କହୁଛନ୍। ସରପଞ୍ଚ ନେଇକି ଗଲି ଯେ ସରପଞ୍ଚ କହିଲା ତୋର ଦିହ ବାଡ଼ି ନାହିଁ, ଘର ଦିଆହେବ। ତ କାକରରେ କେମିତି ଚଳିବେ ଆଜ୍ଞା? ନିଆଁ ଅନ୍ତରା ଖଣ୍ଡେ ଦେଖୁଛ, ଗାମୁଛା ଖଣ୍ଡେ ଧରିକି ଗୁଡ଼େଇ ହେଇକି ଥରି ଥରିକି ରହୁଛି। ସେଦିନେ ଇତାର ଚାଳ ରହୁଛି, ମୋ ଘର ନାହିଁ, ଛାଇଁ ପାରବାକୁ ନାହିଁ, ଗରିବ ଲୋକ। ତାପରେ ନବୀନ ସରକାରକୁ ଜଣାଉଛୁ, ତାହାକୁ ବିଡ଼ିଓକୁ ଗଲା ଜଣେଇଲି, ସବୁକୁ ଜଣେଇଲି ଯେ ମୋତେ 35 କିଲୋ ହେଲେ ଦିଆଯାଉ। ଦିଆଗଲେ ମୋର ପେଟଟା ବଞ୍ଚେଇବା ମାସକୁ ଥରେ। ତାହା ଗଲା ନାହିଁ ବୋଇଲେ ଏ 5 କିଲୋ ଯେଉଁ ହେଇଛି ସେଇଟା ହେବ, ଆଉ 35 କିଲୋ ଦିଆଯିବ ନାହିଁ କହୁଛନ୍। ଆମେ ନବୀନ ସରକାରକୁ, ଗରିବ ଲୋକ ଆମେ ଯାଇପାରିମୁ କି ଆସିପାରିମୁ, ଆପଣଙ୍କର ଦରବାରରେ ତାକୁ ଜଣାଉଛୁ।
ସହାୟତା ପାଇଁ ସରକାରଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଶେଷରେ ହତାଶ ହୋଇ ପଡ଼ି ରହିଛନ୍ତି ସେ। ରାସନ କାର୍ଡରେ 5 କିଲୋଗ୍ରାମ ଚାଉଳ ଏବଂ ମଧୁବାବୁ ପେନ୍ସନରୁ ଯାହା କିଛି ମିଳୁଛି ତାହା ସମୁଦ୍ରକୁ ଶଙ୍ଖେ। ଖରା, ବର୍ଷା, ଶୀତ, କାକର ସହି ରାସ୍ତା କଡ଼ରେ ଶ୍ରୀହୀନ ହୋଇ ପଡ଼ି ରହିଛନ୍ତି ଉତ୍ସବ।
ଉତ୍ସବାର ଏଠି ଘର ନାହିଁ କି ତା ଡିହ ବାରି କିଛି ନାହିଁ କି ଝୁପଡ଼ି କୁଡ଼ିଆରେ ସେ ୟା ଜାଗାରେ ସେ ତା ଜାଗାରେ ରହୁଛି। କେତେବେଳେ ରେଷ୍ଟ ହାଉସ୍ରେ ବି ରହୁଛି, ବର୍ଷା ହେଲେ ରେଷ୍ଟ ହାଉସ୍ରେ ଯାଇକି ରହୁଛି। ତାକୁ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଝୁପଡ଼ି କୁଡ଼ିଆ ଏ ଘର ଖଣ୍ଡେ ମିଳେ କି ଡିହ ଟିକେ ମିଳେ, ବହୁତ ଖୁସି ହେବ।
ଆମେ ଜଣେଇ ମାରେ କାହିଁକି ଦଉନି ସରକାର? ସରକାର ମଶାରୀ ଦେବା କଥା, ତାକୁ ମଶାରୀ ବି ନାହିଁ। ବେଡସିଟ୍ ଦେବା କଥା, ବେଡସିଟ୍ ବି ନାହିଁ। କାହିଁକି ସରକାର ଦଉନି? 5 କିଲୋ ଚାଉଳ ପାଉଛି ମାସକୁ, ଟଙ୍କା 500 ପାଉଛି ମାସକୁ। ହେତୁରୁ ଆଜ୍ଞା ଆଉ କିଛି ନାହିଁ, ସିଏ ଚଳି ପାରୁନାହିଁ। ତାଙ୍କ ପାଇଁ ଆଜ୍ଞା ଯଦି ତାର ଯଦି କରିଦେଲ ଯଦି ବାସସ୍ଥାନଟା, ସେ ଲୋକଟି ରହିଗଲେ ଆମର ବି ଧନ୍ୟବାଦ।
ଜଣେ ବ୍ୟକ୍ତିର ମୌଳିକ ଆବଶ୍ୟକତା ତାର ଅଧିକାର ହୋଇଥିବା ବେଳେ ଶ୍ରୀହୀନ ହୋଇ ପଡ଼ି ରହିଛନ୍ତି ଉତ୍ସବ। କେବେ ସରକାର ଉତ୍ସବଙ୍କୁ ସହାୟତାର ହାତ ବଢ଼ାଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଆଠମଲ୍ଲିକରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।